ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ
ଆକାର।
ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ
ଆକାର।
ପ୍ରଥମ ମାସେ ତୁଜେ
ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ
ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ
ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅସ୍ଥି ଖଣ୍ଡା ତୋହରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ପଞ୍ଚମେ ନାଭି କମଳ କଲା
ଭିଆଣ,
ଷଷ୍ଠରେ ବାସ୍ତୁରୀ ନାରୀ
ଖଞ୍ଜିଲା ଜାଣ,
ଚକ୍ଷୁ ଭୁଲତା କାମ
କର୍ମାଣରେ ନିର୍ମାଣ,
ଆହା ଗଙ୍ଗା ଯମୁନା ନଦୀ
ବହଇ ଅନୁକ୍ଷଣ,
ଆପେ ମନକୁ କଲା ବିଚାରି। ବଡ଼ ମାୟାବୀ ଜୀବ ନୁହେଁ
କାହାରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି। ହଉ।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଅଷ୍ଟମେ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣି
ଦେଲା।
ଅଷ୍ଟମୀ ଅଙ୍ଗୁଷ୍ଠି ନଖ ପାଦ ଖଞ୍ଜିଲା, ନବ ମାସେ ଚମଡ଼ାକୁ ଢାଙ୍କୁଣି ଦେଲା। ଦଶ ମାସରେ ଶେଷ କଲା
ହୋଇ ହରସ,
ସ୍ତୁତି ତୁ କଲୁ ବାବୁ ଭୋଦେବ ଯେବେ ମର୍ତ୍ତ୍ୟ ମଣ୍ଡଳେ
ନନ୍ଦ ଶିଷ୍ୟ, ମୁହିଁ କରିବି ବାସ,
ତୋ ନାମ ଗାଉଥିବି ସୁମରି। ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଓ
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଯେଉଁ ବିନ୍ଧାଣୀରେ ତୋତେ
କଲା ନିର୍ମାଣ,
ସେହି ତ ଦେହେ ରହିଲା ତୁହି
ଏକଥା ଜାଣ।
ଯେଉଁ ବିନ୍ଧାଣୀରେ ତୋତେ କଲା
ନିର୍ମାଣ,
ସେହି ତ ଦେହେ ରହିଲା ଏକ
ଜାଣ।
ରଖିଲା ଦଶ ବାଟ
ଲଗାଇଲା କବାଟ,
ଶିଶୁ ମୁନାଣ୍ଡୁଆରେ
ରହିଲେ ନନ୍ଦ ଶିଷ୍ୟ,
ଯେବେ ପାଇବୁ ଭେଟ
ମାୟାକୁ ତୁହି କାଟ,
ଗୁରୁ ସୁମରି ଭେଟ ଶ୍ରୀହରି।
ବଡ଼ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ମାୟାବୀ
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଜନ୍ମି ପଡ଼ିଲୁ ଯେବେ ମର୍ତ୍ତ୍ୟ
ମଣ୍ଡଳେ,
ଏ କୁଆଁ ବୋଲନ୍ତେ ପାଶରିଲୁ ତୁ ଯେ
ମନରେ।
ମର୍ତ୍ତ୍ୟ
ମଣ୍ଡଳେ।
କୁଆଁ ବୋଲନ୍ତେ ପାଶୋରିଲୁ ତୁ ଯେ ହେଳେ, ଏନ୍ତୁଡ଼ି ଶାଳେ ରହି ହରି ଭଜି ଏମନ୍ତ ଗଲା ତୋର ବାଳ ବୟସ।
ତେଲି ମନରେ ହରି ଭଜିଲୁ ନାହିଁ। ବୟସ ବହି
5 ବରଷେ ବସ୍ତ୍ର ପିନ୍ଧୁ ହରଷ, 10 ବରଷେ ଧୂଳି ଖେଳ ଛାଡ଼ିଲୁ ତୁହି, କେମନ୍ତେ ହେବୁ ଏ ଭବୁ ପାରି।
ହୋଇ
ବଡ଼ ମାୟାବୀ ଜୀବ ନୁହେଁ,
ବଡ଼ କାହାରି, ବଡ଼ ଜୀବ ନୁହେଁ କାହାରି,
ବଡ଼ ମାୟାବୀ। ହଁ,
ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
15 ବରଷେ ହେଲୁ ଅମର,
ଅମର ମତା
20 ବରଷେ କଲୁ କାମି,
କାମିନୀ ଚିନ୍ତା,
15 ବରଷେ ହେଲୁ
ଅମର ମତା
20 ବରଷେ କଲୁ କାମିନୀ,
କାମିନୀ ଚିନ୍ତା,
ଆହା କାମିନୀ ସଙ୍ଗେ ରହି ଦିନ
ଦିନ ହରିଲୁ ତୁହି
ଏମନ୍ତ ଗଲା ତୋର ଯୁବା ବୟସ, କାମିନୀ ସଙ୍ଗେ ରହି ଦିନ ହରି ଏମନ୍ତ ଗଲା ତୋର ଯୁବା
ବୟସ ବହି, ଦିନ ହରିଲୁ ତୁହି ଯୁବା ବୟସ ବହି।
କେମନ୍ତ ହେବୁ ଏ ଭବୁ ପାରି। ବଡ଼ ମାୟାବୀ ଜୀବ ନୁହେଁ,
ବଡ଼ କାହାରି,
ବଡ଼ ମାୟାବୀ ଜୀବ ନୁହେଁ।
କାହାରି,
ହଁ,
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବୃଦ୍ଧ ବୟସ ଯେ ଆସି ହେଲା ତୋହରି, ନିଶ୍ଚୟ ଦେଖିବୁ ଦିନେ ସମାନ।
ସମାନ ପୁରୀ
ବୃଦ୍ଧ ବୟସ ଯେ ଆସି ହେଲା ତୋହରି, ନିଶ୍ଚୟ ଦେଖିବୁ ଦିନେ ସମାନ।
ହେଲା ତୋହରି ସମାନ ପୁରୀ
କହଇ ଯଶୋବନ୍ତ ଗୁରୁଙ୍କୁ ସେବା, ସେ ନାମ ହୃଦେ ଧରି ଭବୁ ହୋଇ ବସିବୁ ବୈକୁଣ୍ଠ ଆବରି।
କରି ଅବୁ ହୋଇବୁ ପାରି।
ବଡ଼ ମାୟାବୀ ଜୀବ ନୁହେଁ,
କାହାରି,
ବଡ଼ ମାୟାବୀ ଜୀବ ନୁହେଁ କାହାରି।
ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
କଥା ଦେଇଥିଲେ ସତ, କିନ୍ତୁ କଥାକୁ କେହି ମଧ୍ୟ ରଖିପାରିଲେ ନାହିଁ ଆଜ୍ଞା। ଜନମି ପଡ଼ିଲୁ ଯେବେ ମର୍ତ୍ତ୍ୟମଣ୍ଡଳେ, କୁଆଁ ବୋଲନ୍ତେ ପାଶରିଲୁ ତୁ ହେଳେ, ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ।
ହଁ
କୁଆଁ କୁଆଁ ଯେତେବେଳେ ପିଲାଟା ଡାକୁଛି, ବାପା ଆଗିରି କହିବ କିରେ ବାପ, ଡାକେ ବାବା। ମା ପଳେଇ ଆସୁଥିବ, କହେ ନାଇଁ ବାବା ନାଇଁ ବାପ, ତୁ ଡାକେ ପ୍ରଥମରେ ମମି। ଆଜିକାଲି ତ ଆଉ ବାପା ମା କିଏ ଡାକୁନାହାନ୍ତି, ମମି ଡାଡି। ଦିଟା ଜାଗା ଆଜ୍ଞା ଡେଡ୍ ଶବ୍ଦରୁ ଆସିଛି।
ହଁ।
ମିଶର ସଭ୍ୟତା ଥିବାବେଳେ ରାଜାମାନଙ୍କର ମୃତ ଶରୀରକୁ ଗୋଟିଏ ବାକ୍ସ ଭିତରେ ଭର୍ତ୍ତି କରିଦେଇକିରି ଗୋଟେ ସିମେଣ୍ଟରେ ମନ୍ଦିର ଭଳି ତିଆରି କରିଦେଉଥିଲେ। ତାର ନାମ ଥିଲା, ଯୋଉ ଶବଟର ନାଁ ଥିଲା ମମି, ଡେଡ୍ ବଡିଟାର ନାଁ ଥିଲା ମମି।
ମମି।
ଆଜିକାଲି ପିଲାମାନେ ମାକୁ ଡାକୁଛନ୍ତି ମାନେ ବଞ୍ଚି ଥାଉ ଥାଉ ମାକୁ ଡାକୁଛନ୍ତି ତୁ ମୃତ ଶରୀର, ବାପାକୁ ଡାକୁଛନ୍ତି ଡାଡି।
ମମି,
ଡେଡ୍ ଶବ୍ଦରୁ ଆସିଛି ଆଜ୍ଞା ଡାଡି। ଡେଡ୍ ବେଲେ ମୃତ। ବଞ୍ଚି ଥାଉ ଥାଉ ବାପା ମାଙ୍କୁ ମାରିଦେବା ଯାହା, ଡାଡି ମମି ଡାକିବା ତା। ଆମର ପରମ୍ପରାରେ ଏଗୁଡାକ ନଥିଲା। ନନା ବୋଉ କେତେ ସୁନ୍ଦର ଡାକ, ନନା ବୋଉ ଭୁଲିଗଲେ ସମସ୍ତେ। ବାବା ମମି, ତାପରେ ଆସିଲା ଡାଡି ମମି। ନା ନାଇଁ ବାପ?
ହଁ।
ଦିଟା ଯାକ ଡେଡ୍ ଶବ୍ଦ।
ଜାଣି ଜାଣି ଆଜ୍ଞା ଆମେ ଆମର ସଂସ୍କାର ଭୁଲି ଯାଇକି କୁସଂସ୍କାରକ ପଥକୁ ଆଚରଣ କରୁଛନ୍ତି ନା ନାହିଁ? ସଂସାର ଆଜ୍ଞା ଲାଗିଲା। ଆଗେ ପ୍ରତ୍ୟେକ ଘରରେ ଦେଖୁଥିବେ, ପୁରୁଣା କାଳିଆ ବାପା ହୁଏତ ଜାଣିବେ, ଧନୀ ଲୋକମାନେ ବାରଣ୍ଡା ସାମ୍ନାରେ ଲେଖୁଥିଲେ ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥିକୁ ଦେବତା। ସେ ପନ୍ଥାଟା ଗଲା। ତାପରେ ଆସିଲା ସ୍ୱାଗତମ। ଘର ଆଗରେ ଲେଖା ହଉଛି, ମଧ୍ୟ ବାହାଘର କଲେ ଲେଖାଯାଉଛି ସୁସ୍ୱାଗତମ। ଘର ଦାଣ୍ଡ ପ୍ରାଙ୍ଗଣରେ ଦ୍ୱାରବନ୍ଧ ପାଖରେ ଲେଖା ହଉଛି ସ୍ୱାଗତମ। କିଛି ଦିନ ପରେ ସ୍ୱାଗତମ ପଳେଇଲା, ଇଂଲିଶ welcome. ସ୍ୱାଗତମଟାକୁ ଇଂଲିଶ ଭାଷା ହେଇଗଲା welcome. ଆଜିକାଲି ଆଉ ସ୍ୱାଗତମ ନାହିଁ କି welcome ନାହିଁ। ଦେଖିବେ ଯିଏ ବଡ ବଡିଆ ଲୋକ ଥିବ, କୁକୁର ଗୋଟେ ରଖିଥିବ, ଘର ଆଗରେ ଲେଖା ହେଇଥିବ କୁକୁର ପ୍ରତି ସାବଧାନ,
ସାବଧାନ,
କୁକୁର ପ୍ରତି ସାବଧାନ। ତାର ଅର୍ଥ କଣ? ସେ ଘରେ ଆଉ କିଏ ମଣିଷ ରହୁନାହାନ୍ତି, କୁକୁର ଗୁଡାକ ରହୁଛନ୍ତି କି? ଅର୍ଥ କଣ କରିବେ ଆଜ୍ଞା? ପୂର୍ବରେ ଥିଲା ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି କି ଦେବତା ତୁଲ୍ୟ ଆମେ ମନେ କରୁଥିଲେ। ତାପରେ ସ୍ୱାଗତମ, ଯିଏ ବି ଅତିଥି ଆସିବ ଆମେ ସ୍ୱାଗତ ଜଣାଉଛୁ, ତାର ଅର୍ଥ ଥିଲା। କିନ୍ତୁ ସେ ସବୁ ଲୋପ ପାଇଗଲା। ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣାଉଛନ୍ତି, ଆମର ସଂସ୍କୃତିକୁ ତ୍ୟାଗ କରିଦଉଛନ୍ତି। ବର୍ଥଡେ କେକ୍ କାଟିବା ଏଇଟା ଆମର ପରମ୍ପରା କୁହନ୍ତୁ? ବର୍ଥଡେ କେକ୍ କାଟିବାଟା କଣ ଆମର ପରମ୍ପରା କି?
ନାହିଁ।
ଖ୍ରୀଷ୍ଟିଆନ ମାନଙ୍କର ପରମ୍ପରା। ହ୍ୟାପି ବର୍ଥଡେ ଟୁ you ବୋଲି କହିବେ, ମହମବତୀ ଜଳେଇବେ, ମହମବତୀରୁ ନିଭେଇ ଦେବେ। ଆମର ନିଭେଇବା ପରମ୍ପରା ନୁହଁ ଆଜ୍ଞା। ଇଷ୍ଟଦେବୀଙ୍କ ପାଖରେ, ଗ୍ରାମଦେବୀଙ୍କ ପାଖରେ ଦୀପଟି ନେଇ ମା ମାନେ ପ୍ରଜ୍ୱଳନ କରନ୍ତି, ମୋ ପିଲାର ଜୀବନ ଦୀପଟା ଏମିତି ଏକା ଜଳୁଥାଉ ହେ ମା। ଇଏ ହଉଛି ଆମର ପରମ୍ପରା ନା ନାଇଁ? ଅଖଣ୍ଡ ଦୀପଟିଏ ଜାଳିଦେବେ, ମୋ ପିଲାର ଜୀବନ ଦୀପଟା ଏମିତି ଦାଉ ଦାଉ ହୋଇ ଜଳୁଥାଉ ହେ ମା ବୋଲିକିରି କାନି ପଣତରେ ଘୋଡ଼େଇ ରଖିଥିବ, ଶଙ୍ଖ ଆଢୁଆଳରେ ରଖିଥିବ, ଚକ୍ର ଘୋଡ଼େଇକି ରଖିଥିବ ବୋଲି ଆମର ମା ମାନେ କୁହନ୍ତି। କିନ୍ତୁ କେଣ୍ଡେଲ ଲଗେଇକିରି ନିଭେଇବା ଆମର ପରମ୍ପରା ନୁହଁ।
ନାହିଁ।
ଜୀବନ ଦୀପଟିକୁ ଜି ଥାଉ ଥାଉ ଲିଭେଇବା ଆମର ପରମ୍ପରା ନୁହଁ। କିନ୍ତୁ କଣ ହେଇଛି? ପାଶ୍ଚାତ୍ୟ ପରମ୍ପରାକୁ ଆମେ ଆପଣାଉଛନ୍ତି, ଆମର ପରମ୍ପରାଟାକୁ ଆଜ୍ଞା ଛାଡ଼ି ଦଉଛନ୍ତି ନା ନାହିଁ? ଭାରତଲୀଳା କରିବା ଦେଖିଛନ୍ତି ଭାରତଲୀଳା, କିନ୍ତୁ ଏଇ ଶେରଗଡ଼ ମାଟିର ପୁଅ ଆସିଥିଲେ, କିଛିଟା ମଧ୍ୟ କିଛି କଥା କହିଛନ୍ତି। ନାଚଟା ରାତିରେ ଭାଙ୍ଗିଲା ପରେ ଆସିଥିଲା ସନ୍ତୋଷ ମାଟିର ଶିଷ୍ୟ ଦୟା ସାହୁର ପୁଅ ଭେଟ ସିଂହରେ ଆସିଥିଲା ଆଉ ପରିବେଷଣ କଲା। ଯାହା ହଉ ଦୁଇ ପଦ ଶିଖିବାକୁ ମିଳିଲା। ଏତିକି ଯଦି କହିଦେଲେ ଆଜ୍ଞା ମୋର ମୂଲ୍ୟ ମିଳିଗଲା ନା ନାହିଁ?